ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ।
ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ମଧୁମୟ ନାମରେ ମୁଁ ନମସ୍କାର ଜଣାଇବା ସହିତ ସମ୍ପର୍କ ଇଣ୍ଡିଆର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆଜି ଯେଉଁ ବାକ୍ୟ ଆପଣମାନଙ୍କ ସମ୍ମୁଖରେ ରଖାହେଇଛି, ତାହା ଆପଣମାନେ ପାଇବେ ଯାକୁବଙ୍କ ପତ୍ର ତାର 1 ପର୍ବର 13 ପଦରୁ 16 ପଦ। ଯାକୁବଙ୍କ ପତ୍ର 1 ପର୍ବର 13 ପଦରୁ 16 ପଦ। ଆଉ ଏଠାରେ ଏଭଳି ଲେଖାଯାଏ, କେହି ପରୀକ୍ଷିତ ହେଲେ ମୋହର ଏହି ପରୀକ୍ଷା ଈଶ୍ୱରଙ୍କ ଆଡ଼ୁ ହେଉଅଛି ବୋଲି ନ କହୁ, କାରଣ ଈଶ୍ୱର ମନ୍ଦରେ ପରୀକ୍ଷିତ ହୋଇପାରନ୍ତି ନାହିଁ, ଆଉ ସେ ନିଜେ କାହାକୁ ପରୀକ୍ଷା କରନ୍ତି ନାହିଁ। କିନ୍ତୁ ପ୍ରତ୍ୟେକ ଲୋକ ଆପଣା କାମନା ଦ୍ୱାରା ଆକର୍ଷିତ ପ୍ରବଞ୍ଚିତ ହୋଇ ପରୀକ୍ଷିତ ହୁଏ। ତାହାପରେ କାମନା ଗର୍ଭଧାରଣ କରି ପାପ ପ୍ରସବ କରେ, ପୁଣି ପାପ ପୂର୍ଣ୍ଣମାତ୍ରାରେ ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦିଏ। ହେ ମୋର ପ୍ରିୟ ଭାଇମାନେ, ଭ୍ରାନ୍ତ ହୁଅ ନାହିଁ। ମୋର ପ୍ରିୟମାନେ, ଆଜିର ଶୀର୍ଷକ ହେଉଛି ପ୍ରଲୋଭନ। ସମୟ ସମୟରେ ଆମମାନଙ୍କୁ ଜଣାଯାଏ ଯେ ମାନବ ଜୀବନ କେବଳ ପ୍ରଲୋଭନର ଏକ ଅନୁକ୍ରମ ବ୍ୟତୀତ ଆଉ କିଛି ନୁହଁ। ଗୋଟିଏ ପ୍ରଲୋଭନକୁ ପ୍ରତିରୋଧ କରାଯିବା ବେଳେ ଆଉ ଗୋଟେ ପ୍ରଲୋଭନ ଧସେଇକି ପଶେ। ବୋଧହୁଏ ଲାଗେ ଯେମିତିକି ଏହାର ପରିସମାପ୍ତି ନାହିଁ। ଆପଣ ଯେକୌଣସି ବିଶ୍ୱାସ ମତର ହେଇଥାନ୍ତୁ, କିନ୍ତୁ ଏହି ପ୍ରଲୋଭନ ପ୍ରତ୍ୟେକଙ୍କ ଜୀବନରେ ଆସିଥାଏ ଏବଂ ଆସିବ। ଆଉ ଏଇ ପ୍ରଲୋଭନ ବିରୁଦ୍ଧରେ ଠିଆ ହେବା ଅତ୍ୟନ୍ତ କଷ୍ଟକର ବିଷୟ। ଯଦିଓ ଯୀଶୁଖ୍ରୀଷ୍ଟଙ୍କ ସହିତ ଯେଉଁମାନେ ଅଛନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ଯେଉଁମାନେ ତ୍ରାଣକର୍ତ୍ତା ବୋଲି ସ୍ୱୀକାର କରିଛନ୍ତି, ପାପ କ୍ଷମାର ଅନୁଭୂତି ଅଛି, ସେମାନଙ୍କ ନିମନ୍ତେ ଏହି ପ୍ରଲୋଭନ ଏକ ପରୀକ୍ଷା। କାରଣ ଯୀଶୁଖ୍ରୀଷ୍ଟ ସାହାଯ୍ୟ କରନ୍ତି ପ୍ରଲୋଭନରୁ ଆଗକୁ ଯିବା ପାଇଁ, ପ୍ରଲୋଭନରୁ ବାହାରି ଯିବା ପାଇଁ। କିନ୍ତୁ ଏ ପ୍ରଲୋଭନର କିଛି ବିଷୟକୁ ଆମେମାନେ ଜାଣିବା ଆବଶ୍ୟକ। କାହିଁକି ନା ଆମେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଲୋଭିତ ହେଇଥାଉ। ଏହି ପ୍ରଲୋଭନ ଶୈତାନ ଠାରୁ ଆସିଥାଏ, କାରଣ ପ୍ରଲୋଭନ ଈଶ୍ୱରଙ୍କ ଆଡ଼ୁ ହେଇନଥାଏ। ଏବଂ ଏହି ଶୈତାନ ଆମ୍ଭମାନଙ୍କୁ ତଳିତଳାନ୍ତ କରିବା ପାଇଁ ସେ ପ୍ରଲୋଭନରେ ପକାଇଥାଏ। ଆଉ ଏ ଶୈତାନର ଏହା ପୂର୍ବରୁ କାର୍ଯ୍ୟ ଅଟେ। ଆମେମାନେ ଜାଣିଛୁ, ବାଇବେଲ ପ୍ରକାଶ କରେ ଆଦି ପୁସ୍ତକର 3 ପର୍ବରେ ପୃଥିବୀର ପ୍ରଥମ ମନୁଷ୍ୟ ଆଦମ ଆଉ ହବାଙ୍କୁ ସେ ପ୍ରଲୋଭିତ କରିପାରିଥିଲା, ଯାହାଫଳରେ ପାପର ପ୍ରବେଶ ଘଟିଲା ଏବଂ ପାପ ସହିତ ଦୁଃଖ, କ୍ଲେଶ, ମୃତ୍ୟୁ, ରୋଗ ସବୁକିଛି ଏହି ପୃଥିବୀ ମଧ୍ୟକୁ ମନୁଷ୍ୟ ଜାତି ନିମନ୍ତେ ଆସିଲା। ସେଥିପାଇଁ ଏହି ପ୍ରଲୋଭନ ଅତ୍ୟନ୍ତ ବଡ଼ ବିଷୟ। ଆଉ ଆଜି ଆମେମାନେ କେତେ ଗୁଡ଼ା ଆମେମାନେ ପ୍ରଲୋଭନର ଉତ୍ସକୁ ଦେଖିବା, ପ୍ରଲୋଭନରୁ କେମିତି ଆମେ ଉଦ୍ଧାର ପାଇବା ସେ ବିଷୟକୁ ଆମେମାନେ ଦେଖିବା। ସାଧାରଣତଃ ତିନି ପ୍ରକାର ବାତାବରଣରୁ ପ୍ରଲୋଭନ ଆସିଥାଏ ମୋର ପ୍ରିୟମାନେ। ଗୋଟେ ହେଲା ଆମ ଚତୁଃପାର୍ଶ୍ୱସ୍ଥ ପରିସ୍ଥିତି, ଦ୍ୱିତୀୟ ହେଉଛି ଆମର ଅନ୍ତରର କାମନା ଏବଂ ତୃତୀୟ ହେଉଛି ଶୈତାନ। ଏଇ ତିନୋଟି ଧାରାରୁ ପ୍ରତ୍ୟେକ ମନୁଷ୍ୟ କ'ଣ ହେଇଥାନ୍ତି ନା ପ୍ରଲୋଭିତ ହେଇଥାନ୍ତି। ଆମ ଚତୁଃପାର୍ଶ୍ୱସ୍ଥ ପରିସ୍ଥିତି ମାଧ୍ୟମରେ ଆସୁଥିବା ପ୍ରଲୋଭନ।
ପରିସ୍ଥିତି ମାଧ୍ୟମରେ ଆସୁଥିବା ପ୍ରଲୋଭନ ଗୁଡ଼ିକ ସାଧାରଣତଃ ଆମର ପାରିପାର୍ଶ୍ୱିକ ଅବସ୍ଥାରୁ ଆସିଥାଏ, କାରଣ ଆମେ ଆମର ପାରିପାର୍ଶ୍ୱିକ ଅବସ୍ଥା ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ ଅଟୁ। ଉଦାହରଣ ସ୍ୱରୂପ, ଦ୍ୱିତୀୟ ସାମୁଏଲ 11 ପର୍ବ 1 ପଦରେ ଆମେ ଦେଖୁଛୁ, ଦାଉଦଙ୍କର ଯେଉଁ ବତ୍ସେବା ଜନିତ ପାପ ସମ୍ବନ୍ଧରେ ଆମେ ପାଠ କରୁଛୁ। ସେଠି ଲେଖାଯାଏ ଯେ ଅନନ୍ତର ବର୍ଷର ପରିବର୍ତ୍ତନ ସମୟରେ ଯେତେବେଳେ ରାଜାମାନେ ଯୁଦ୍ଧକୁ ଯିବାବେଳେ ଦାଉଦ ଜୟାବକୁ, ତାଙ୍କର ସେନାପତି ଜୟାବଙ୍କୁ ଆଉ ତାହା ସହିତ ଆପଣା ଦାସମାନଙ୍କୁ ଓ ସମୁଦାୟ ସୈନ୍ୟବାହିନୀକୁ, ଇସ୍ରାଏଲ ସୈନ୍ୟବାହିନୀକୁ ପଠାଇଲେ ଯୁଦ୍ଧକ୍ଷେତ୍ରକୁ। କିନ୍ତୁ ଦାଉଦ ଜେରୁସାଲମରେ ରହିଗଲେ। ଏବଂ ଯେତେବେଳେ ଦାଉଦ ଜେରୁସାଲମରେ ରହିଗଲେ, ସିଏ ନିଜର ରାଜପ୍ରସାଦ ଉପରେ କ'ଣ କରୁଥିଲେ ନା ଭ୍ରମଣ କରୁଥିଲେ। ଆଉ ସେଇ ସମୟରେ ସିଏ ସେଇ ବତ୍ସେବା ରୂପୀ ନାରୀଙ୍କୁ ଦେଖିଲେ ଏବଂ ଆମେ ଜାଣିଛୁ ତାପରେ କ'ଣ ହେଲା। ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ ଯେ ଯେଉଁ ସମୟରେ ରାଜାମାନେ ଯୁଦ୍ଧକୁ ଯାଉଥିଲେ ଈଶ୍ୱରଙ୍କ ଉଦ୍ଦେଶ୍ୟ ସାଧନ ସକାଶେ, ଦାଉଦ ସେ ଯୁଦ୍ଧର ଅଂଶରେ ଅଂଶୀ ହେବାର ଆବଶ୍ୟକ ଥିଲା। କିନ୍ତୁ ସେ ତାହା ନ କରି, ସେଇ ସମୟକୁ ଈଶ୍ୱରଙ୍କ କାର୍ଯ୍ୟରେ ବିନିଯୋଗ ନ କରି ଦାଉଦ ଏହି ପ୍ରଲୋଭନର ସମ୍ମୁଖୀନ ହେଲେ। ପ୍ରାୟ ଏହି ପ୍ରଲୋଭନ ଆମେମାନେ ସତ୍ୟ ଈଶ୍ୱରଙ୍କ ଠାରୁ ବାହାରି ଯାଇ ପଡ଼ିଥାଉ, ବାହାରକୁ ଯାଇ ପଡ଼ିଥାଉ। ଆଳସ୍ୟପୂର୍ଣ୍ଣ ଭାବରେ ଆମେମାନେ ଜୀବନ କାଟୁଥିବାରୁ, ଆମେମାନେ ନିଜ ନିଜ ବିଷୟରେ ବେଶୀ ଚିନ୍ତା କରୁଥିବାରୁ ଏବଂ ଆମେମାନେ ବାହାରର ପାରିପାର୍ଶ୍ୱିକ ଅବସ୍ଥାକୁ ଆମେମାନେ ଯେତେବେଳେ ଦୃଷ୍ଟିପାତ କରିଥାଉ, ବେଶୀ ସମୟରେ ଆମେମାନେ ପ୍ରଲୋଭିତ ହେଇଥାଉ। ଦାଉଦ ମଧ୍ୟ ସେ ସୁଯୋଗ, ସେ ସମୟର ଅପବ୍ୟବହାର କଲେ। ଭୁଲ ସ୍ଥାନରେ, ଭୁଲ ସମୟରେ ଭୁଲ ଜିନିଷ ସେ କଲେ। ସେ ତାଙ୍କର ଉପସ୍ଥିତି ଯେଉଁ ସେ ହେଲେ ସେଇ ସମୟରେ ସେଇ ସ୍ଥାନରେ, ତାହା ହେବାର ନଥିଲା। କାହିଁକି ନା ଯଦି ସେ ସୈନ୍ୟବାହିନୀ ସହିତ ଯୁଦ୍ଧ କ୍ଷେତ୍ରକୁ ଯାଇଥାନ୍ତେ, ତାହେଲେ ତାହା ହେଇନଥାନ୍ତା। ଦାଉଦଙ୍କ ମନରେ ଦୁରଭିସନ୍ଧି ନଥିଲା, ମନେ ରଖନ୍ତୁ। କାହିଁକି ନା ସେ ଯେତେବେଳେ ଭ୍ରମଣ କରୁଥିଲେ, ସେ ଜାଣିନଥିଲେ ଯେ ସେଭଳି ଜଣେ ସ୍ତ୍ରୀ ଲୋକ ସେଠି ଗାଧେଇବ ବା ସେ ସ୍ତ୍ରୀ ଲୋକକୁ ସେଠି ଅଛି ବୋଲି ସେ ଜାଣିନଥିଲେ। କିନ୍ତୁ ସେ ଭୁଲ ସ୍ଥାନରେ ଭୁଲ ସମୟରେ ଉପସ୍ଥିତ ଥିବା ହେତୁ ପ୍ରଲୋଭନର ଶିକାର ହୋଇଥିଲେ। ସିମନ ପିତର ମଧ୍ୟ, ମୋର ପ୍ରିୟମାନେ, ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିବା ନିମନ୍ତେ କଦାଚନ କୌଣସି ଗୁପ୍ତ ଅଭିଳାଷ ପୋଷଣ କରିନଥିଲେ। ତାଙ୍କ ମନରେ ମଧ୍ୟ ସେଭଳି ଧାରଣା ନଥିଲା। କିନ୍ତୁ ସେ ସମ୍ପୂର୍ଣ୍ଣ ଅପ୍ରସ୍ତୁତ ଭାବେ ଏପରି ଏକ ପଥରା ପରିସ୍ଥିତିର ସମ୍ମୁଖୀନ ହେଲେ, ଯାହାକି ତାଙ୍କୁ ସେଇ ପରୀକ୍ଷାରେ ପକାଇଲା। କାରଣ ସେ ସମୟରେ ସେ ଯୀଶୁଙ୍କ ସଙ୍ଗରେ ଅବା ଅନ୍ୟ ଶିଷ୍ୟଗଣଙ୍କ ସହିତ ନଥିଲେ, ସେ ଏକଲା ଥିଲେ। ଆଉ ଯେତେବେଳେ ସେଠି ଲୋକମାନେ ତାଙ୍କୁ ପଚାରୁଛନ୍ତି, "ତୁମେ ତ ସେ ଯୀଶୁଙ୍କ ସାଙ୍ଗରେ ଥିଲ", ଆଉ ସିଏ ଡରି ଯାଉଛନ୍ତି, ଡରି ଯାଉଛନ୍ତି। କାରଣ ଈଶ୍ୱରଙ୍କର ଯୋଜନା ଅନୁଯାୟୀ ଯଦି ଆମେ ଜୀବନ ନ କାଟୁ, ତାହେଲେ ପ୍ରଲୋଭନ ଆମମାନଙ୍କ ସମ୍ମୁଖକୁ ବହୁତ ଷ୍ଟ୍ରଙ୍ଗ ହେଇକି, ବହୁତ ଶକ୍ତିଶାଳୀ ହୋଇ ଆସିଥାଏ। ଆଉ ଆମେମାନେ ତାକୁ ସମ୍ମୁଖୀନ ହେବା ପାଇଁ ବହୁତ ସମୟରେ ସଫଳ ହେଇନଥାଉ। ପ୍ରଲୋଭନ ହେଉଛି ଏକ ଭ୍ରଷ୍ଟକାରୀ ଶକ୍ତି, ଯାହାକି ଆମମାନଙ୍କୁ କେଉଁ ମାର୍ଗରେ କଢ଼ାଇ ନେଇଥାଏ। କାରଣ ଶୈତାନ ହେଉଛି ପ୍ରଲୋଭନର ସ୍ରଷ୍ଟା। ମୋର ପ୍ରିୟମାନେ, ଶୈତାନ ହେଉଛି ଜଗତପତି ଏବଂ ପ୍ରଲୋଭନର ସ୍ରଷ୍ଟା। ଆମ ଚତୁଃପାର୍ଶ୍ୱକୁ ସେ ଏଭଳି ସଜେଇଥାଏ, ଯେମିତିକି ଆମେମାନେ ସେ ଫାନ୍ଦରେ ପଡ଼ିଯାଉ। ଆମେ ଜାଗତିକ ସମ୍ପଦ କିମ୍ବା ଯଶଖ୍ୟାତି ଅବା ମାନ ସମ୍ମାନ ପ୍ରତି ଅଭିଳାଷୀ ହୋଇପଡ଼ିଥାଉ। ଆମେମାନେ ବିଭିନ୍ନ ବିଷୟ ପାଇଁ ପ୍ରଲୋଭିତ ହୋଇପଡ଼ୁ। କେମିତି ଆମମାନଙ୍କୁ ଲୋକମାନେ ପ୍ରଶଂସା କରିବେ, କେମିତି ଆମମାନଙ୍କୁ ଉଚ୍ଚ ସ୍ଥାନ ଦେବେ, କେମିତି ଆମମାନଙ୍କର ଜ୍ଞାନର ପ୍ରଶଂସା କରିବେ, ଆମମାନଙ୍କର ରୂପର ପ୍ରଶଂସା କରିବେ, ଆମମାନଙ୍କର ମର୍ଯ୍ୟାଦାର ପ୍ରଶଂସା କରିବେ, ଆମମାନଙ୍କର ଖାନଦାନର ପ୍ରଶଂସା କରିବେ, ଆମମାନଙ୍କର ଜାତିର ପ୍ରଶଂସା କରିବେ। ଏଇ ଧାରା ପୃଥିବୀ ଯାକରେ ଭର୍ତ୍ତି ହୋଇ ଚାଲିଛି ଆଉ ଏହା ହିଁ ପ୍ରଲୋଭନକୁ ଆହୁରି ବଳିଷ୍ଠ କରିଥାଏ। ଦ୍ୱିତୀୟ ପ୍ରକାର ପ୍ରଲୋଭନ, ତାହା ହେଉଛି ମାଂସିକ ଅଭିଳାଷ ବା କାମନା, ଶାରୀରିକ କାମନା। ଏହା ଶାରୀରିକ କାମନା ବାସନାରୁ ଉଦ୍ଭବ ହୋଇଥାନ୍ତି। ଏଗୁଡ଼ିକ ଆମ ଚତୁଃପାର୍ଶ୍ୱସ୍ଥ ପ୍ରଲୋଭନ ସକଳଠାରୁ ପୃଥକ ନୁହନ୍ତି।
କିନ୍ତୁ ଏହା ଆମମାନଙ୍କର ଆନ୍ତରିକ ଅଟନ୍ତି, ଆମମାନଙ୍କର ଅନ୍ତର ମଧ୍ୟସ୍ଥ ଅଟନ୍ତି। ପ୍ରଥମ ବିଷୟ ଗୁଡ଼ା ଯେତେବେଳେ ବାହ୍ୟିକ ଅଟେ, ସେତେବେଳେ ଏଗୁଡ଼ିକ ଆମମାନଙ୍କର ଅନ୍ତରର ଅଟେ। ପ୍ରଲୋଭନର ଉତ୍ସ ଆମ ଅନ୍ତର ମଧ୍ୟରେ କାମନା ରୂପରେ ହିଁ ଥାଏ। କାମନାର ପ୍ରକୃତ ଅର୍ଥ କ'ଣ? କାମନାର ପ୍ରକୃତ ଅର୍ଥ ଅତିରିକ୍ତ ଅଭିଳାଷ। କୌଣସି ବିଷୟକୁ ସାଧାରଣ ଭାବରେ ଅଧିକ ବାଞ୍ଛା କରିବା ବା ଆକୃଷ୍ଟ ହେବା ବା ଲାଳସାସକ୍ତ ହୋଇପଡ଼ିବା, ତାହା ଆମର କାମନା ଅଟେ। ଦୃଷ୍ଟାନ୍ତ ସ୍ୱରୂପ, କ୍ଷୁଧା ଆମ ମଧ୍ୟରେ ଖାଦ୍ୟ ପ୍ରତି ଅଭିଳାଷ ଉଦ୍ରେକ କରିଥାଏ। କିନ୍ତୁ ଖାଇଲା ବେଳେ ଯଦି ଆମେମାନେ ଅତ୍ୟଧିକ ଆଉ ଅପରିମିତ ଭୋଜନ ପ୍ରତି ଅଭିଳାଷ ପୋଷଣ କରୁ ଆଉ ଖାଇଥାଉ, ତାହା ଆମମାନଙ୍କୁ ଉଦର ପୂଜାର ପାପରେ ପକାଇଥାଏ, ଯାହାକି ପ୍ରଲୋଭନ ଅଟେ। ଆଉ ଏକ ଦୃଷ୍ଟାନ୍ତ ହେଉଛି ମନୁଷ୍ୟ ମଧ୍ୟରେ ଥିବା କାମ ଭାବନା। ଈଶ୍ୱର ପ୍ରଦତ୍ତ ଶାରୀରିକ ସୁଖାଭିଳାଷକୁ ଉପଭୋଗ କରିବା ଏକ ସ୍ୱାଭାବିକ ଇଚ୍ଛା ଅଟେ, ଯାହାକି ବୈବାହିକ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟେ ଆଉ ଏହା ଈଶ୍ୱରଙ୍କ ଦୃଷ୍ଟିରେ ନିଷ୍ପାପ ଅଟେ, ଯାହାକି ହିତୋପଦେଶ 5 ପର୍ବର 18 ପଦରୁ 20 ପଦ ମଧ୍ୟରେ ଆପଣମାନେ ପାଇବେ। କିନ୍ତୁ ଯେତେବେଳେ ତାହା ବୈବାହିକ ଜୀବନର ବାହାରେ ବା ବିବାହ କରିବା ପୂର୍ବରୁ ତାହା କରାଯାଏ, ତାହା ପାପ ଅଟେ, କାରଣ ପ୍ରଲୋଭନ ସେଥିରେ ଥାଏ। ମାଂସିକ କାମନା, ମାଂସିକ ବିଷୟ ସବୁ ଆମମାନଙ୍କୁ ପ୍ରଲୋଭିତ କରିଥାଏ। ହୃଦୟର ଚିନ୍ତାଧାରା, ହୃଦୟର ଚିନ୍ତାଧାରା। ଯଦି ଯିଶାଇୟ 14 ପର୍ବ 13 ପଦ ଆପଣ ପଢ଼ିବେ, ଈଶ୍ୱର ଲୁସିଫରକୁ କହିଲେ, ପୁଣି ତୁମ୍ଭେ ମନେ ମନେ କହିଥିଲ, ଆମ୍ଭେ ସ୍ୱର୍ଗାରୋହଣ କରିବା, ଆମ୍ଭେ ପରମେଶ୍ୱରଙ୍କ ନକ୍ଷତ୍ର ଗଣର ଉର୍ଦ୍ଧ୍ୱରେ ଆପଣା ସିଂହାସନ ଉଚ୍ଚୀକୃତ କରିବା, ଆମ୍ଭେ ସର୍ବୋପରିସ୍ଥଙ୍କର ତୁଲ୍ୟ ହେବା। ଲୁସିଫର, ମୋର ପ୍ରିୟମାନେ, ଯିଏ ଶୈତାନ ବୋଲି ଆମେମାନେ କହୁ, ସିଏ ଈଶ୍ୱରଙ୍କର ସାନ୍ନିଧ୍ୟରେ ଥିଲା। ଈଶ୍ୱରଙ୍କର ସାନ୍ନିଧ୍ୟରେ ଥିଲା, ଅହରହ ଦିବାରାତ୍ର ଈଶ୍ୱରଙ୍କର ଗୌରବ କରୁଥିଲା। କିନ୍ତୁ ହଠାତ୍ ତା ମନରେ ଏଇ ପ୍ରଲୋଭନ ହେଲା ଯେ ମୁଁ ଈଶ୍ୱର ତୁଲ୍ୟ ହେବି। ଏଇ ପ୍ରଲୋଭନ ଶୈତାନ ସେଇ ପୃଥିବୀର ପ୍ରଥମ ମନୁଷ୍ୟ ଆଦମ ଏବଂ ହବାଙ୍କୁ ଏଇ ପ୍ରଲୋଭନ ଫାନ୍ଦରେ ପକାଇଲା। ଆଦି ପୁସ୍ତକ ତାର 3 ପର୍ବ ଆମମାନେ ଦେଖିବା। ଆଦି ପୁସ୍ତକ 3 ପର୍ବରେ ଲେଖାଯାଏ, 3 ପର୍ବର 2 ପଦରେ ନାରୀ ସର୍ପ, 1 ପଦରେ ଲେଖାଯାଏ, ସର୍ପ କ'ଣ କଲା ନା ନାରୀଙ୍କି କହିଲା, ଆଗ ଏ କି ସତ୍ୟ, ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଅଛନ୍ତି? ନାରୀ ସର୍ପକୁ କହିଲେ, ଆମ୍ଭେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ, କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମେମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହା କଲେ ମରିବ। ସର୍ପ ନାରୀଙ୍କି କହିଲା, ତୁମ୍ଭେମାନେ କୌଣସି ରୂପେ ମରିବ ନାହିଁ। ସର୍ପ ନାରୀଙ୍କି କହିଲା, ତୁମେମାନେ କୌଣସି ରୂପେ ମରିବ ନାହିଁ। ସର୍ପ ପ୍ରଲୋଭିତ କଲା ଯେ ତୁମେ ଯଦି ସେ ଫଳ ଖାଇବ, ତାହେଲେ ତୁମେ ମରିବ ନାହିଁ। ମୋର ପ୍ରିୟମାନେ, ଫଳ ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ହେଉଛି ସେ କ୍ଷେତ୍ରରେ ଈଶ୍ୱରଙ୍କର ଆଜ୍ଞା। ଈଶ୍ୱରଙ୍କ ଆଜ୍ଞା ଥିଲା ଯେ ସେ ଫଳ ଖାଇବ ନାହିଁ ବୋଲି, କିନ୍ତୁ ସର୍ପ ଦ୍ୱାରା ପ୍ରଲୋଭିତ ହୋଇ ନାରୀ କ'ଣ କଲା ନା ନିଜେ ଖାଇଲା ଏବଂ ତାର ସ୍ୱାମୀକୁ ଖାଇବା ପାଇଁ ଦେଲା। ଆଉ ସେ ସ୍ୱାମୀ ଯଦିଓ ଜାଣିଥିଲା ଈଶ୍ୱରଙ୍କର ଆଦେଶ, ସିଏ ମଧ୍ୟ ଖାଇଲା। ଏବଂ ସେଥିରେ ଲେଖାଯାଏ 7 ପଦରେ, ତହିଁରେ ସେମାନଙ୍କ ଚକ୍ଷୁ ପ୍ରସନ୍ନ ହୁଅନ୍ତେ ସେମାନେ ନିଜ ଉଲଙ୍ଗତାର ବୋଧ ପାଇ ଡିମିରି ବୃକ୍ଷର ପତ୍ର ସିଇ ଘାଗରା ବନାଇଲେ। ଆଉ ଯେତେବେଳେ ଦିନାବସାନ ସମୟରେ ଉଦ୍ୟାନ ମଧ୍ୟରେ ସଦାପ୍ରଭୁ ଆସୁଛନ୍ତି, ଆଉ ସେମାନେ ଆଦମ ଆଉ ହବା, ସେ ପ୍ରଥମ ପୁରୁଷ ଆଉ ନାରୀ, ସେମାନେ ସଦାପ୍ରଭୁଙ୍କ ଠାରୁ ଲୁଚୁଛନ୍ତି। ଆଉ ସଦାପ୍ରଭୁ ପଚାରୁଛନ୍ତି, ତୁମେ କେଉଁଠାରେ ଆଦମ, ତୁମେ କେଉଁଠାରେ? ଆଦମ କ'ଣ କଲା? ଆରମ୍ଭ କରିଦେଲା ବ୍ଲେମ୍ ଗେମ୍। କହିଲା, କ'ଣ କହିଲା ଯେ ଯେଉଁ ସ୍ତ୍ରୀ କି ମୋହର ସଙ୍ଗିନୀ ହେବାକୁ ଦେଇଅଛ, 12 ପଦ, ଆଦି ପୁସ୍ତକ 3 ପର୍ବ 12 ପଦ, ସେ ମୋତେ ସେହି ବୃକ୍ଷର ଫଳ ଦେଲେ, ତହିଁରେ ମୁଁ ଖାଇଲି। ଆଦମ କହିବା ପାଇଁ, ମୋର ପ୍ରିୟମାନେ, ଚାହୁଁଥିଲେ, କ'ଣ ଚାହୁଁଥିଲେ? ପ୍ରଭୁ, ମୁଁ ସେ ଫଳ ଖାଇଲି, କାହିଁକି ଖାଇଲି? ନା ମୁଁ ଦାୟୀ ନୁହଁ, ସେ ସ୍ତ୍ରୀ ଦାୟୀ, ଯେଉଁ ସ୍ତ୍ରୀ ମୋତେ ତୁମେ ଦେଇଥିଲ, ତୁମେ ଦେଇଛ ସେ ସ୍ତ୍ରୀକୁ ମୋତେ, ତୁମେ ମୋତେ ଦେଇଛ। ଆଉ ସ୍ତ୍ରୀକୁ ପଚାରିଲା ବେଳେ ସ୍ତ୍ରୀ କହିଲା, ମୁଁ ଦାୟୀ ନୁହଁ, ସେ ସାପ ଦାୟୀ।
ପ୍ରଲୋଭନ କ'ଣ କରେ ନା ଆମମାନଙ୍କୁ ଫାନ୍ଦରେ ପକାଏ। କେବଳ ତାହା ନୁହଁ, ଆମମାନଙ୍କୁ ଗୋଟେ ଧାରାରେ ପକାଏ ଏବଂ ଆମମାନଙ୍କୁ ବ୍ଲେମ୍ ଗେମ୍ କରିବା ପାଇଁ, ଅନ୍ୟମାନଙ୍କୁ ଆକ୍ଷେପ କରିବା ପାଇଁ ପ୍ରଲୋଭନ ଆଉ ସାହାଯ୍ୟ କରିଥାଏ। ପ୍ରଲୋଭନର ଧାରା ଗୋଟାଏ ପ୍ରକାର ଧାରା, ତାହା ହେଉଛି ପ୍ରତାରଣା। ପ୍ରତାରଣା କରିବା ନିମନ୍ତେ ଶୈତାନ କ'ଣ କରିଥାଏ? ସେ ବିଭିନ୍ନ ପ୍ରକାର ଧାରା ଅବଲମ୍ବନ କରିଥାଏ, ବିଭିନ୍ନ ପ୍ରକାର ଷ୍ଟ୍ରାଟାଜି, ଯୋଜନା ଅବଲମ୍ବନ କରିଥାଏ। ଯୀଶୁଙ୍କୁ ପରୀକ୍ଷା କରିବା ନିମନ୍ତେ ମାଥିଉ 4 ପର୍ବ 1 ପଦରୁ 11 ପଦ ଆପଣମାନେ ପଢ଼ିଲେ ଦେଖିବେ, ସେଠି ଶାସ୍ତ୍ର ବାକ୍ୟ ସବୁ ସେ ବ୍ୟବହାର କଲା। କାରଣ ଯୀଶୁ ବାକ୍ୟରୂପୀ ପରମେଶ୍ୱର, ତାଙ୍କୁ ଫାନ୍ଦରେ ପକାଇବା ପାଇଁ ତାଙ୍କରି ଅସ୍ତ୍ର ହିଁ ସେ ପ୍ରୟୋଗ କରୁଛି, ତାହା ହେଉଛି ବାକ୍ୟ। ଆପଣ ଯେଉଁଥିରେ ଦୁର୍ବଳ, ମୁଁ ଯେଉଁଥିରେ ଦୁର୍ବଳ, ଶୈତାନ ସେ ବିଷୟ ଜାଣିଛି ଏବଂ ସେ ଦୁର୍ବଳ ବିଷୟରେ ସେ ଆମମାନଙ୍କୁ ଫାନ୍ଦରେ ପକାଏ, ସେ ଆମମାନଙ୍କୁ ଫାନ୍ଦରେ ପକାଏ। ଫାନ୍ଦରେ ପକାଏ। ଆଉ ସେ କ'ଣ କରେ ଶୈତାନ ନା ସିଏ ଅର୍ଦ୍ଧ ସତ୍ୟ ବିଷୟ ଆମମାନଙ୍କ ସାମ୍ନାରେ ଆଣି ରଖିଦିଏ। ଗୋଟେ ଉଦାହରଣ ମୋର ମନେ ପଡ଼େ। ଏକଦା ଶୈତାନ ତାର ପ୍ରତିନିଧିମାନଙ୍କର ଏକ ସାଧାରଣ ସଭା ପରିଚାଳନା କରୁଥିଲା। ଆଉ ସଭାପତି ଶୈତାନ ଥିଲା। ସେ କହିଲା ଯେ ଆଉ ଅଧିକ ଆତ୍ମା ଆମେମାନେ ଯୀଶୁଙ୍କ ଠାରୁ କାଢ଼ି ଆଣି ପାରୁନାହୁଁ। ସେଥିରେ ଜଣେ ଭୂତ କହିଲା, ପତିତ ଦୂତ, ଯେଉଁମାନେ କି ଭୂତ, ସେ କହିଲା, ମୁଁ ପୃଥିବୀ ପୃଷ୍ଠକୁ ଯିବି ଆଉ ଲୋକମାନଙ୍କୁ କହିବି ଯେ ବାଇବେଲର କୌଣସି ବାକ୍ୟ ସତ୍ୟ ନୁହେଁ ଏବଂ ଯୀଶୁ ନାମକ କୌଣସି ବ୍ୟକ୍ତି ନାହାନ୍ତି। କିନ୍ତୁ ଶୈତାନ କହିଲା, ସେଥିରେ ତୁମେ ବେଶୀ କୃତକାର୍ଯ୍ୟ ହେବ ନାହିଁ, ସେଥିରେ ତୁମେ ବେଶୀ କୃତକାର୍ଯ୍ୟ ହେବ ନାହିଁ। ତତ୍ପରେ ଆଉ ଜଣେ ପତିତ ଦୂତ କହିଲା ଯେ ମୁଁ ଯିବି ଆଜ୍ଞା, ଲୋକମାନଙ୍କୁ ଭୁଲାଇ ସେମାନଙ୍କୁ ନାନା ପ୍ରକାର କାର୍ଯ୍ୟରେ ବ୍ୟସ୍ତ ରଖିବି ଓ ସେମାନଙ୍କୁ କହିବି ଯେ ସେମାନେ ଧର୍ମ ସମ୍ବନ୍ଧରେ ମନୋଯୋଗୀ ହେବା ଆଦୌ ଉଚିତ ନୁହେଁ। କିନ୍ତୁ ଏ ପ୍ରସ୍ତାବ ମଧ୍ୟ ସେ ଶୈତାନକୁ ସନ୍ତୁଷ୍ଟ କରିପାରିଲା ନାହିଁ। ଆଉ ଜଣେ ସଭାର ଜଣେ ଟିକେ ଯିଏ କମଜୋର ପତିତ ଦୂତ, ସେ ଠିଆ ହେଲା ଆଉ କହିଲା, ମୁଁ ଯିବି ଏବଂ ଲୋକଙ୍କୁ କହିବି ଯେ ହଁ, ବାଇବେଲ ସତ୍ୟ ଅଟେ, ଯୀଶୁ ନାମକ ବ୍ୟକ୍ତି ମଧ୍ୟ ସତ୍ୟ ଅଟନ୍ତି, କିନ୍ତୁ ତୁମ୍ଭେମାନେ ତୁମର ଏଇ ବର୍ତ୍ତମାନ ଜୀବନରେ ସେ ସମ୍ବନ୍ଧରେ ମନୋଯୋଗୀ ହେବା ନିମନ୍ତେ ଚେଷ୍ଟା କର ନାହିଁ ଏତେଟା, କାରଣ ବିଚାର ବହୁତ ଦୂରରେ ଅଛି। ତୁମେମାନେ ଖାଇ ପିଇ ମୌଜ ମଜଲିସ କର। ବର୍ତ୍ତମାନ ତ ତୁମମାନଙ୍କର ଯୁବା ଅବସ୍ଥା, ତେଣୁ ବର୍ତ୍ତମାନ ତୁମେମାନେ ଆନନ୍ଦ ଉପଭୋଗ କରିବ। ଯଦି କରିବ ନାହିଁ ତ ଆଉ କେବେ କରିବ? ଏଇ ଦୁନିଆରେ ଏମିତି ଅନେକ ବିଷୟ ଅଛି ଯାହାକି ତୁମେମାନେ ବର୍ତ୍ତମାନ ସୁଦ୍ଧା ଉପଭୋଗ କରିପାରିନାହଁ। ତେଣୁକରି ପୃଥିବୀର ରୋମାଞ୍ଚରେ ରୋମାଞ୍ଚିତ ହୁଅ ଆଉ ତାପରେ ଯାଇ ଯୀଶୁଙ୍କ ବିଷୟରେ ଚିନ୍ତା କର। ଈଶ୍ୱର କୁଆଡ଼େ ପଳେଇ ଯାଉନାହାନ୍ତି, ଯୀଶୁ ଆସୁନାହାନ୍ତି ଏବେ, ଯୀଶୁଙ୍କର ଆସିବାରେ ବିଳମ୍ବ ଅଛି। ତେଣୁକରି ତୁମେମାନେ ଆମୋଦ ପ୍ରମୋଦ କର ଏବଂ ତାପରେ ତୁମେମାନେ ଯୀଶୁଙ୍କ କତିକି ଆସିବ। ଆଉ ଏଇ କଥାଟି ଶୈତାନକୁ ଅତ୍ୟନ୍ତ ଆଚମ୍ବିତ କଲା। ଆଉ ସିଏ କହିଲା, ବେଶ, ଏଇ ପ୍ରସ୍ତାବକୁ ଆଗତ କରି କରାଯାଉ। ଆଉ ଏଇ ପ୍ରସ୍ତାବ ଏକ ଅମୋଘ ଅସ୍ତ୍ର, ଯାହାକୁ ବ୍ୟବହାର କରାଯାଇ ବ୍ୟକ୍ତିଙ୍କୁ ଭ୍ରାନ୍ତ କରାଯାଇପାରିବ। ଆଜିର ଯୁବାଗୋଷ୍ଠୀମାନେ କୌଣସି ନା କୌଣସି ରୋମାଞ୍ଚକର ଅନୁଭୂତି ଲାଭ ନିମନ୍ତେ ଲାଳାୟିତ। ଆଉ ଶୈତାନ ନିକଟରେ ଏସବୁ ବିଷୟରେ ପ୍ରଚୁର ପରିମାଣରେ ବିଭିନ୍ନ ପ୍ରକାର ବିଷୟ ଗଚ୍ଛିତ ଅଛି। ସେ ସମଗ୍ର ମାନବ ଜାତିକୁ ପ୍ରଲୁବ୍ଧ କରିବା ପାଇଁ ଚେଷ୍ଟା କରୁଛି। ମୋର ପ୍ରିୟମାନେ, ବିଭିନ୍ନ ପ୍ରକାର ବିଷୟ ଆମମାନଙ୍କୁ ପ୍ରଲୋଭିତ କରିଥାଏ। ଏଇ ପୃଥିବୀରେ ପ୍ରଲୋଭିତ ହେବା ପାଇଁ ବିଭିନ୍ନ ପ୍ରକାର ବିଷୟ ଶୈତାନ ଖଞ୍ଜି ଦେଇଛି। ସେଲଫୋନଠୁ ଆରମ୍ଭ କରି ଲ୍ୟାପଟପ୍ ଏବଂ ବିଭିନ୍ନ ପ୍ରକାରର ବିଷୟ ଆଣିଦେଇଛି। ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରିବା ମଧ୍ୟ ଗୋଟେ ପ୍ରଲୋଭନ। ଅନେକ ଯୁବା ଯୁବତୀ ଆଜି ନିଜକୁ ଅନ୍ୟମାନଙ୍କ ସାଙ୍ଗେ ତୁଳନା କରନ୍ତି। ନିଜର ସୁନ୍ଦର ଚେହେରାକୁ ମଧ୍ୟ କଦର୍ଯ୍ୟ କରିବା ପାଇଁ ପଛାନ୍ତି ନାହିଁ। ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ସର୍ଜରୀ, ଟାଟୁ କରି ସେମାନେ ନିଜକୁ ବେଶୀ ସ୍ମାର୍ଟ ଦେଖାଇବା ପାଇଁ ଚେଷ୍ଟା କରନ୍ତି। କାହିଁକି ନା ପ୍ରଲୋଭିତ ହୁଅନ୍ତି ଯେ ତୁ ଦେଖିବା ପାଇଁ ସୁନ୍ଦର ନୁହଁ। ମୋର ପ୍ରିୟମାନେ, ବାଇବେଲ ପ୍ରକାଶ କରେ, ଆମେମାନେ ଈଶ୍ୱରଙ୍କର ସୃଷ୍ଟି। ଈଶ୍ୱର ତାଙ୍କ ସାଦୃଶ୍ୟ ଓ ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ, ମୋତେ ସୃଷ୍ଟି କଲେ, ଆପଣଙ୍କୁ ସୃଷ୍ଟି କଲେ। ତେଣୁ ଏଠି ପ୍ଲାଷ୍ଟିକ ସର୍ଜରୀ, ହଁ, ମେଡ଼ିକାଲ ବିଷୟ କେତେ ଗୁଡ଼ିକ ଅଛି, ଯେମିତିକି ଗ୍ରହଣ ଖଣ୍ଡିଆ ଧରନ୍ତୁ, ସେଇଭଳିଆ ଜିନିଷ ହେଲେ ସର୍ଜରୀ ଆବଶ୍ୟକ ହେବା ବି ଦରକାର, କିମ୍ବା ଆକ୍ସିଡେଣ୍ଟ ହେଇଗଲା, କେଉଁଠି କ'ଣ ଛିଡ଼ିଗଲା, ପୋଡ଼ିଗଲା, ତା ପାଇଁ ଆବଶ୍ୟକ। କିନ୍ତୁ ଚେହେରାକୁ ପରିବର୍ତ୍ତନ କରି ଅଧିକ ସ୍ମାର୍ଟ କରିବା ପାଇଁ ଆଜିର ଦୁନିଆ ଆଉ ପ୍ରଲୋଭିତ ଅଟେ। এই ପ୍ରଲୋଭନକୁ ପ୍ରତିରୋଧ କରିବାର ତାହେଲେ କୌଶଳ କ'ଣ? ପ୍ରଲୋଭନକୁ ପ୍ରତିରୋଧ କରିବାର କୌଶଳ ହେଉଛି ନିଜ ନିଜର ପାପ ପ୍ରବୃତ୍ତିକୁ ପ୍ରଥମ ସ୍ୱୀକାର କରିବା ପାଇଁ ପଡ଼ିବ। ରୋମୀୟ 7 ପର୍ବ 18 ପଦରେ ପାଉଲ ଯେଭଳି ସ୍ୱୀକାର କଲେ, କାରଣ ମୋ ଠାରେ ଅର୍ଥାତ୍ ମୋ ଶରୀରରେ ଯେ କୌଣସି ଉତ୍ତମ ବିଷୟ ବାସ କରେ ନାହିଁ, ଏହା ମୁଁ ଜାଣେ। ସେଭଳି ଆମେ ମଧ୍ୟ ଉପଲବ୍ଧ ତଥା ସ୍ୱୀକାର କରିବା ଆବଶ୍ୟକ ଯେ ଆମେ ଦୁର୍ବଳ ମନୁଷ୍ୟ ମାତ୍ର ଅଟୁ। ଏବଂ ଯେତେବେଳେ ପ୍ରଥମ ଯୋହନ ତାର 1 ପର୍ବ 9 ପଦରେ ଲେଖାଯାଏ, ଯଦି ଆମେମାନେ ନିଜ ନିଜର ପାପ ସ୍ୱୀକାର କରୁ, ତାହେଲେ ଈଶ୍ୱର ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି ଆମମାନଙ୍କୁ ସେଇ ପାପରୁ ଉଦ୍ଧାର କରିବା ପାଇଁ। କୌଣସି ବ୍ୟକ୍ତି ପ୍ରଲୋଭନରୁ ମୁକ୍ତ ରହିପାରିବ ଏ ସମ୍ବନ୍ଧରେ ସ୍ଥିର ନିଶ୍ଚିତ କରାଯାଇ ନପାରେ। ଏପରି କୌଣସି ପ୍ରଲୋଭନ ନାହିଁ ଯାହାକି ଅଚାନକ ଜଣେ ମନୁଷ୍ୟକୁ ଆକ୍ରମଣ କରିନପାରେ। କାରଣ ପ୍ରଥମ ପିତର ତାର 5 ପର୍ବରେ ଲେଖାଯାଏ ଯେ ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସ କରିବ ତାହା ସେ ଖୋଜି ବୁଲୁଛି। ତେଣୁ ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କରିବା ଦରକାର। ପ୍ରଥମ ପିତର 5 ପର୍ବ 8 ପଦରେ ଏହା ଲେଖାଯାଏ। ମାଥିଉ 26 ପର୍ବ 41 ପଦରେ ଲେଖାଯାଏ, ପରୀକ୍ଷାରେ ଯେପରି ନ ପଡ଼ ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ତେଣୁ ଆମମାନଙ୍କୁ ପ୍ରଥମ କ'ଣ କରିବା ପାଇଁ ପଡ଼ିବ ନା, ଆମମାନଙ୍କର ସେ ପାପ ପ୍ରତି, ପାପ ପାଇଁ ଆମମାନଙ୍କୁ ସ୍ୱୀକାର କରିବା ପାଇଁ ପଡ଼ିବ ଯେ ଆମେମାନେ ସେ ପାପ କରିଛୁ ଈଶ୍ୱରଙ୍କ ସାମ୍ନାରେ। ଦ୍ୱିତୀୟରେ ନିଜକୁ ପାପ ପ୍ରତି ମୃତ ବୋଲି ବିଚାର କରିବା ପାଇଁ ପଡ଼ିବ। ରୋମୀୟ 6 ପର୍ବ 1 ପଦରେ ଲେଖାଯାଏ ଯେ ଆମେମାନେ ପାପ ପ୍ରତି ମୃତ ଏବଂ ଈଶ୍ୱରଙ୍କ ପ୍ରତି ଜୀବିତ ବୋଲି ବିଚାରିବା ଆବଶ୍ୟକ, ବିଚାର କରିବା ଆବଶ୍ୟକ। ପ୍ରକୃତ ପକ୍ଷେ ଏହାର ଅର୍ଥ ହେଉଛି ଆମେ ଖ୍ରୀଷ୍ଟଙ୍କ ସହଭାଗିତାରେ ନିମଗ୍ନ ରହିବା ଏବଂ ସଦାସର୍ବଦା ଚେଷ୍ଟା କରିବା ଯେଭଳି ଆମେମାନେ ଖ୍ରୀଷ୍ଟଙ୍କ ସାଇଡ଼ରେ, ତାଙ୍କର ସହଭାଗିତାରେ, ତାଙ୍କ ସହ ଆମେମାନେ ଚାଲିବା। ମୁଁ ବାରମ୍ବାର ଗୋଟେ ଉଦାହରଣ କହିଥାଏ ଯେ ପ୍ରତ୍ୟେକଙ୍କ ମନୁଷ୍ୟ ମଧ୍ୟରେ ଦୁଇ ପ୍ରକାରର ଶକ୍ତି କାର୍ଯ୍ୟ କରେ, ଗୋଟେ ହେଉଛି କଳା, ଗୋଟେ ହେଉଛି ଧଳା ଶକ୍ତି। ଯଦି ଆମେ କଳା ଶକ୍ତିକୁ ଶକ୍ତିଶାଳୀ କରିବା ପାଇଁ ଚାହିଁବୁ, ତାହେଲେ ପୃଥିବୀର କାର୍ଯ୍ୟରେ ନିଜକୁ ନିୟୋଜିତ କରିକି ରଖିବୁ, ପ୍ରଲୋଭନକୁ ବେଶୀ ବେଶୀ ଆମେମାନେ ନିଜ ପାଖକୁ ଡାକିବୁ। ଆଉ ଯଦି ଧଳା ଶକ୍ତିକୁ ଆମେମାନେ କାର୍ଯ୍ୟ କରିବା ପାଇଁ ଚାହିଁବୁ ବା ଆମେମାନେ ନିଜେ ସେ ଧଳା ସଦୃଶ ହେବା ପାଇଁ ଚାହିଁବୁ ବା ପବିତ୍ର ହେବା ପାଇଁ ଚାହିଁବୁ, ତାହେଲେ ଈଶ୍ୱରଙ୍କର ବାକ୍ୟରେ ବେଶୀ ମନୋଯୋଗୀ ହେବୁ, ଈଶ୍ୱରଙ୍କ ସହିତ ଆମେମାନେ ବେଶୀ ଜୀବନ କାଟିବୁ, ବାଇବେଲ ସହିତ ବେଶୀ ଆମେମାନେ ସମ୍ପର୍କ ସ୍ଥାପନ କରିବୁ। ତୃତୀୟରେ, ପୁରାତନ ସ୍ୱଭାବକୁ ପ୍ରତିପୋଷଣ କରିବୁ ନାହିଁ। ଆମେମାନେ ଯେତେବେଳେ ପରିତ୍ରାଣ ପାଉ, ଯୀଶୁ ଆମମାନଙ୍କୁ ଉଦ୍ଧାର କରନ୍ତି, ପୁରାତନ ବିଷୟ ସବୁ ସାଙ୍ଗେ ସାଙ୍ଗେ ଛାଡ଼ିକି ଯାଏ ନାହିଁ, ତାହା ଥାଏ ଆଉ ଆମମାନଙ୍କୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରୁଥାଏ। ଗାଲାତିଆ 2 ପର୍ବ 20 ପଦରେ ପାଉଲ କୁହନ୍ତି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ତେଣୁ ଆମେ ଯଦି ଆମର ପୁରାତନ ସ୍ୱଭାବକୁ କ୍ରୁଶବିଦ୍ଧ କରିଅଛୁ, ତେବେ ଆମର କାର୍ଯ୍ୟକଳାପ ଏପରି ହେବା ଉଚିତ ଯାହାକି ଆମର ପୁରାତନ ସ୍ୱଭାବକୁ ଉଦ୍ରେକ କରିବାରେ ପ୍ରୋତ୍ସାହନ ଦେଉନଥିବ। ରୋମୀୟ 13:14ରେ ଆମେ ପାଠ କରୁ, କୁ ଅଭିଳାଷ ଉଦ୍ରେକ କରିବା ସକାଶେ ଶରୀର ନିମନ୍ତେ ଆୟୋଜନ କର ନାହିଁ। ଆମମାନଙ୍କର କୌଣସି ପ୍ରକାର ଆକ୍ଟିଭିଟି ସେଇ ପୁରାତନ ବିଷୟକୁ ଆଉ ଥରେ ଆରମ୍ଭ କରିବା ପାଇଁ ଯେଭଳି ଆମେମାନେ ଆୟୋଜନ କରିବୁ ନାହିଁ, ସେଥିପାଇଁ ଆମେମାନେ ସଦାସର୍ବଦା ଆଲର୍ଟ ରହିବା ଦରକାର, ସଦାସର୍ବଦା ଜାଗତିଆର ରହିବା ଦରକାର। ଚତୁର୍ଥରେ, ନିଜ ନିଜର ନୂତନ ସ୍ୱଭାବକୁ ପ୍ରତିପୋଷଣ କର। ଈଶ୍ୱର ଯେଉଁ ସ୍ୱଭାବ ଦେଇଛନ୍ତି, ନୂତନୀକରଣ କରିଛନ୍ତି ହୃଦୟକୁ, ସେଇ ନୂତନୀକରଣ କ୍ରିୟାକୁ ଆଗକୁ ବଢ଼ାଇବାର ଆବଶ୍ୟକତା ଅଛି। ଆଉ ତାହା ପାଇଁ ଈଶ୍ୱରଙ୍କ ବାକ୍ୟର ଆବଶ୍ୟକତା ଅଛି। ଈଶ୍ୱରଙ୍କ ବାକ୍ୟରେ ନିଜକୁ ବଢ଼ାଇବାର ଆବଶ୍ୟକତା ଅଛି। କାରଣ ଆମେମାନେ ପାପ ପ୍ରତି ମୃତ, ଜଗତ ପ୍ରତି ମୃତ, ଯୀଶୁଖ୍ରୀଷ୍ଟଙ୍କ ଠାରେ ଜୀବିତ ଅଟୁ। ଯୀଶୁଖ୍ରୀଷ୍ଟ ନିଜେ ସେ ନିଜକୁ ଭିଡ଼ରୁ ପୃଥକ କରୁଥିଲେ ଏବଂ ପ୍ରାର୍ଥନା କରୁଥିଲେ ଏକାନ୍ତରେ, ଆଉ ନିଜେ ପ୍ରାର୍ଥନା କରୁଥିଲେ, ଅନେକ ସମୟ ପ୍ରାର୍ଥନା କରୁଥିଲେ ଏବଂ ବାକ୍ୟରେ ତାଙ୍କ ପାଖରେ ବାକ୍ୟ ଥିଲା, କାରଣ ସେ ବାକ୍ୟ ରୂପୀ ପରମେଶ୍ୱର ନିଜେ ଅଟନ୍ତି ଏବଂ ବାକ୍ୟ ତାଙ୍କ ପାଖରେ ଥିଲା। ସେଥିପାଇଁ ଆମମାନଙ୍କ ଜୀବନ ଯଦି ବାକ୍ୟ ବାଇବେଲ ଦ୍ୱାରା ପରିପୁଷ୍ଟ ଏବଂ ପ୍ରାର୍ଥନା ଦ୍ୱାରା ପରିପୁଷ୍ଟ, ମୋର ପ୍ରିୟମାନେ, ଆମମାନେ ପ୍ରଲୋଭନରୁ ରକ୍ଷା ପାଇପାରିବା। ଥିଓଡର ଏଚ୍ ଏଫ୍ ବୋଲି ଜଣେ ପ୍ରଭୁଙ୍କ ଦାସ କୁହନ୍ତି, କାମନା ଅଟେ କଳିକା, ପାପ ଅଟେ ପୁଷ୍ପ ଏବଂ ମୃତ୍ୟୁ ଅଟେ ଫଳ। ତେଣୁକରି ପ୍ରଲୋଭନକୁ ସେଇ କଳିକା ଅବସ୍ଥାରେ ହିଁ ଛିଣ୍ଡାଇ ଦେବା ବୁଦ୍ଧିମାନର କାର୍ଯ୍ୟ ଅଟେ। ଫୁଲ ଫୁଟି ଫଳ ଯାଇ ଯିବା ଆମମାନଙ୍କର ଆବଶ୍ୟକ ନାହିଁ। ଯେତେବେଳେ ତାହା କଢ଼ ରୂପେ ଧରିବ, ସେତେବେଳେ ତାହାକୁ ଛିଡ଼ାଇ ଦେବା ଆବଶ୍ୟକ। ପ୍ରଭୁଙ୍କ ଜଣେ ଦାସ ଏଭଳି କୁହନ୍ତି ଯେ ପ୍ରଲୋଭନ ତୁମ ମୁଣ୍ଡ ଉପରେ ଘୁରି ବୁଲିବ ଚଢ଼େଇ ସଦୃଶ୍ୟ, ଏହା ତୁମେ ଅଟକାଇ ପାରିବ ନାହିଁ, କିନ୍ତୁ ତାକୁ ବସା ବାନ୍ଧିବା ପାଇଁ ତୁମ ମୁଣ୍ଡ ଉପରେ କେବେ ବି ଦେବ ନାହିଁ। ପାପ ପ୍ରବୃତ୍ତି ମନ ମଧ୍ୟକୁ ଆସିବ, କିନ୍ତୁ ତାହାକୁ ସେଇ ମୁହୂର୍ତ୍ତରେ ହିଁ ପ୍ରତିରୋଧ କରାଯିବ। କାରଣ ଯଦି ପ୍ରତିରୋଧ ନ କରାଯାଏ, ତାହେଲେ ତାହା ବୃଦ୍ଧି ପାଇବାରେ ଲାଗିଥାଏ ଏବଂ ବୃଦ୍ଧି ପାଇ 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 ସେଇ ପାପ ପ୍ରବୃତ୍ତି କ'ଣ କରେ? ଆମମାନଙ୍କୁ ପାପ କାର୍ଯ୍ୟରେ ପତିତ କରେଇ ଦିଏ। ହବା ସେ ନିଷିଦ୍ଧ ଫଳ ଖାଇବା ନିମନ୍ତେ ପ୍ରରୋଚିତ ହେଇଥିଲେ। ପ୍ରଥମ ସେଇ ନିଷିଦ୍ଧ ଫଳ ପ୍ରତି ତାଙ୍କର କାମନା ଅର୍ଥାତ୍ ଅଭିଳାଷ ଜାତ ହେଲା, ସେ ଯାଇ ଠିକ୍ ଥିଲା। କିନ୍ତୁ ଯେତେବେଳେ ସେ ଅଭିଳାଷକୁ ପ୍ରତିରୋଧ କଲେ ନାହିଁ, କ'ଣ ହେଲା ନା ଅଭିଳାଷ କାର୍ଯ୍ୟରେ ପରିଣତ ହେଲା ଏବଂ ପାପକୁ ଉତ୍ପନ୍ନ କଲା ଏବଂ ପାପ ମୃତ୍ୟୁକୁ ଉତ୍ପନ୍ନ କଲା, ଅର୍ଥାତ୍ ଆତ୍ମିକ ମୃତ୍ୟୁ ତତ୍କ୍ଷଣାତ୍ ଘଟିଲା ଆଉ ଅବଶେଷରେ ଶାରୀରିକ ମୃତ୍ୟୁ ଆସି ଉପସ୍ଥିତ ହେଲା। ଆଖନ ମଧ୍ୟ ପାପ କରିବା ନିମନ୍ତେ ପ୍ରଲୁବ୍ଧ ହୋଇଥିଲା। ଯିହୋଶୂୟ 7 ପର୍ବ 21 ପଦରେ ଆଖନଙ୍କ ବିଷୟରେ ଲେଖା ଅଟେ। ଆଖନ କହିଲା ଯେ ମୁଁ ଲୁଟିତ ଦ୍ରବ୍ୟ ମଧ୍ୟରେ ଖଣ୍ଡିଏ ସୁନ୍ଦର ବାବିଲୀୟ ବସ୍ତ୍ର ଓ 200 ସେକଲ ରୂପା ଓ 50 ସେକଲ ପରିମିତ ଏକ ସୁନା ମଣ୍ଡା ଦେଖି ଲୋଭ କରି ତାହା ନେଲି, ଆଉ ଦେଖ, ସେ ସବୁ ମୁଁ ନେଇ ଆସିଲି। ଯେତେବେଳେ ପରମେଶ୍ୱର ସବୁ କିଛିକୁ ବର୍ଜିତ ରୂପେ ବିନାଶ କରିବା ପାଇଁ କହିଥିଲେ, ଆଖନ କ'ଣ କଲା? ତାହା ଦେଖି ଲୋଭ କଲା ଏବଂ ତାକୁ ଆଣିକି ନିଜ ତମ୍ବୁ ମଧ୍ୟରେ ଭୂମିରେ ପୋତି ରଖିଲା। ଏବଂ ତା ଦ୍ୱାରା କ'ଣ ହେଲା? ସମଗ୍ର ଇସ୍ରାଏଲ ସୈନ୍ୟବାହିନୀ ଯୁଦ୍ଧରେ ପରାଜିତ ହେଲେ, ଅନେକ ଜଣ ମରାଗଲେ। ବାଇବେଲ ଆମକୁ ଶିକ୍ଷା ଦିଏ ଯେ ମାଂସିକ ଅଭିଳାଷରେ ପ୍ରଲୋଭିତ ହେବା ସମୟରେ ଆମେ ପଳାୟନ କରି ସେଥିରୁ ରକ୍ଷା ପାଇବା ଉଚିତ। ବ୍ୟଭିଚାର ଠାରୁ ପଳାୟନ କରିବା ଦରକାର, ପ୍ରତିମା ପୂଜାରୁ ପଳାୟନ କରିବା ଦରକାର, ଯୌବନ କାଳର ଅଭିଳାଷରୁ ପଳାୟନ କରିବା ଦରକାର, କୁଅଭିଳାଷରୁ ଜାତ ଯେଉଁ ବିନାଶ ଜଗତରେ ଅଛି ସେଥିରୁ ପଳାୟନ କରିବା ଆବଶ୍ୟକ। ଶୈତାନକୁ ପ୍ରତିରୋଧ କରିବା ନିମନ୍ତେ ପଳାୟନ ଅପେକ୍ଷା ଆଉ କୌଣସି ପନ୍ଥା ନାହିଁ। ଯେତେବେଳେ କଳିକା ସଦୃଶ୍ୟ ପ୍ରଲୋଭନ ଆସେ, ସେତେବେଳେ ଆମେ ତାକୁ ଛିଡ଼େଇ ଦେବା ଦରକାର। ଆଉ କେତେବେଳେ ଆମେ ଛିଡ଼େଇ ପାରିବା? ଯେତେବେଳେ ଆମେ ପ୍ରାର୍ଥନାରେ ରତ ଥିବା, ବାକ୍ୟରେ ପରିପୁଷ୍ଟ ଥିବା, ବାକ୍ୟକୁ ବ୍ୟବହାର କରି ପ୍ରାର୍ଥନା ସହ ପବିତ୍ର ଆତ୍ମାଙ୍କର ଶକ୍ତିରେ ଆମେ ସେ କଳିକାକୁ ଛିଡ଼େଇବା ପାଇଁ ଆମେମାନେ ଯେତେବେଳେ ଚେଷ୍ଟା କରିବୁ, ସେତେବେଳେ ତାହା କାର୍ଯ୍ୟକାରୀ ହେବ। ଆଉ ତାହେଲେ ଯାଇ ସେଇ ପ୍ରଲୋଭନ ଆମମାନଙ୍କର ଜୀବନରୁ, ଆମମାନଙ୍କ ଜୀବନକୁ ସେଇ ପ୍ରଲୋଭନ କଦାପି ଆଉ ପ୍ରଲୋଭିତ କରିପାରିବ ନାହିଁ ବା ଆମମାନଙ୍କୁ ପାପର ଫାନ୍ଦରେ ରଖିପାରିବ ନାହିଁ। ପ୍ରଲୋଭନ ଆମମାନଙ୍କର ଜୀବନକୁ ଈଶ୍ୱରଙ୍କ ଠାରୁ ପୃଥକ କରିବାରେ ସଦାସର୍ବଦା ପ୍ରଚେଷ୍ଟା କରିଥାଏ। ପ୍ରଲୋଭନ ଆମମାନଙ୍କୁ ଈଶ୍ୱରଙ୍କର ବ୍ୟବସ୍ଥା ଉପରେ, ଈଶ୍ୱରଙ୍କର ସେଇ ପ୍ରୋଟେକ୍ସନ ଉପରେ, ପ୍ରୋଭିଜନ ଉପରେ, ଈଶ୍ୱରଙ୍କର ଆଶୀର୍ବାଦ ବିରୁଦ୍ଧରେ ପ୍ରଶ୍ନ କରିବା ପାଇଁ ଆମମାନଙ୍କୁ ସାହସ ଦେଇଥାଏ। ଈଶ୍ୱର ଆମମାନଙ୍କ ପାଇଁ ଯେଉଁ ଚିନ୍ତା କରନ୍ତି, ତାଙ୍କ ଚିନ୍ତାରୁ ଆହୁରି ଯେ ଭଲ ଚିନ୍ତା ହେଇପାରେ, ତାହା ଆମମାନଙ୍କୁ ଚିନ୍ତା କରିବା ପାଇଁ ସାମର୍ଥ୍ୟ ଦେଇଥାଏ। ଆଉ ଯାହାଫଳରେ ଆମେମାନେ କ'ଣ ନା ଈଶ୍ୱରଙ୍କର ସେଇ ସୁରକ୍ଷାର କବଚ ମଧ୍ୟରୁ ବାହାରକୁ ଆସିଯାଉ। ଆଉ ସେତେବେଳେ ପ୍ରଲୋଭନ ଆମକୁ ମୃତ୍ୟୁ ପଥକୁ କଢ଼େଇ ନିଏ। ମୋର ପ୍ରିୟମାନେ, ପ୍ରଲୋଭନ ସମସ୍ତଙ୍କୁ ଆସେ, କିନ୍ତୁ ମନେ ରଖିବା ଦରକାର, ପ୍ରଭୁ ଯୀଶୁ କହିଲେ, ଧୈର୍ଯ୍ୟ ଧର, ମୁଁ ଜଗତକୁ ଜୟ କରିଅଛି। ପ୍ରଭୁ ଯୀଶୁ ଜଗତକୁ ଜୟ କରିଛନ୍ତି। ଯଦି ଆମମାନେ ଯୀଶୁଙ୍କ ସାଙ୍ଗରେ ନାହୁଁ, ତାହେଲେ ଏ ବିଷୟ ଆପଣମାନଙ୍କ ପାଇଁ ନୁହଁ। ଆଗ ଆମମାନଙ୍କୁ ଯୀଶୁଙ୍କ ସାଙ୍ଗରେ ରହିବା ପାଇଁ ପଡ଼ିବ, ଯୀଶୁଙ୍କୁ ବିଶ୍ୱାସ କରିବା ପାଇଁ ପଡ଼ିବ। କିନ୍ତୁ ଯେଉଁମାନେ ଯୀଶୁଙ୍କ ସାଙ୍ଗରେ ଅଛନ୍ତି, ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି, ପ୍ରଲୋଭନରୁ ସେମାନେ ଉଦ୍ଧାର ପାଇପାରିବେ ଯୀଶୁଙ୍କର ଶୈଳୀରେ ଯୀଶୁଙ୍କ ସହ ଗମନ କରିବା ଦ୍ୱାରା। ତେଣୁ ଆସୁ ଆମେମାନେ ଯେତେବେଳେ ପରୀକ୍ଷାରେ ପଡ଼ୁ, ପ୍ରଲୋଭିତ ହଉ, ସେତେବେଳେ ଆମେମାନେ ପ୍ରଭୁ ଯୀଶୁଙ୍କର ଶୈଳୀରେ ତାହାକୁ ଡିଲ୍ କରୁ। ପ୍ରଭୁ ଯୀଶୁ ନିଜେ କହିଲେ, ଏହା ମଧ୍ୟ ଲେଖା ଅଛି। ଯେତେବେଳେ ଶୈତାନ ଆସି ତାଙ୍କୁ ପରୀକ୍ଷା କରୁଛି, ପ୍ରଭୁ ଯୀଶୁଙ୍କର 40 ଦିନ ଉପବାସ ପରେ ପ୍ରଭୁ ଯୀଶୁ କହୁଛନ୍ତି, ଏହା ମଧ୍ୟ ଲେଖା ଅଛି। ପ୍ରଭୁ ଯୀଶୁ ବାକ୍ୟକୁ ବ୍ୟବହାର କରୁଛନ୍ତି। ପ୍ରଭୁ ଯୀଶୁ ପ୍ରାର୍ଥନା ଦ୍ୱାରା ଶକ୍ତିପ୍ରାପ୍ତ ହେଇଥିଲେ, ବାକ୍ୟ ଦ୍ୱାରା ଶକ୍ତିପ୍ରାପ୍ତ ହେଇଥିଲେ ଏବଂ ବାକ୍ୟ ଏବଂ ପ୍ରାର୍ଥନାର ଶକ୍ତିକୁ ବ୍ୟବହାର କରି ଆଉ ସିଏ ବିଜୟୀ ଜୀବନ କାଟିଛନ୍ତି। ପାଉଲ ମଧ୍ୟ ବିଜୟୀ ଜୀବନ କାଟିଛନ୍ତି। ଆସନ୍ତୁ ଆପଣ ଆଉ ମୁଁ ମଧ୍ୟ ବିଜୟୀ ଜୀବନ କାଟିବୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ଏଇ ଜଗତ ମନ୍ଦ ଅଟେ, ପୁଣି ଜଗତରେ ପ୍ରଲୋଭନ ନିଶ୍ଚିତ। ବିଶେଷରେ ତୁମର ସନ୍ତାନମାନଙ୍କୁ ମଧ୍ୟ ପ୍ରଲୋଭନ ଆସେ, ଆଉ ସେ ପ୍ରଲୋଭନ କାମନା ସଦୃଶ୍ୟ ପ୍ରଭୁ ତୁମର ସନ୍ତାନମାନଙ୍କୁ, ହଁ ପ୍ରଭୁ, ଆସ୍ତେ ଆସ୍ତେ ପ୍ରଭୁଙ୍କ ତଳିତଳାନ୍ତ କରିଦିଏ। ଆମମାନେ ପ୍ରାର୍ଥନା କରୁଛି ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ଦୟାକର ପ୍ରଭୁ, ଯେପରି ପ୍ରଲୋଭନ, ହଁ ପ୍ରଭୁ, ଆସିବ ତ ନିଶ୍ଚିତ ଭାବରେ, କିନ୍ତୁ ମନରେ ବସା ବାନ୍ଧିବ ନାହିଁ। ହଁ ପ୍ରଭୁ, ପ୍ରଭୁଙ୍କ ପ୍ରଲୋଭନ ଆସିଲେ ଆମେମାନେ ଯେଭଳି ନ କହୁ ଈଶ୍ୱରଙ୍କ ଦ୍ୱାରା ଆସିଛି, ତୁମ ଦ୍ୱାରା ଆସିଛି ବୋଲି ଆମେମାନେ ଯେଭଳି ନ କହୁ, କିନ୍ତୁ ପ୍ରଭୁ, ପ୍ରଲୋଭନକୁ ଯେଉଁ ଡିଲ୍ କରିବା ପାଇଁ ଶକ୍ତି ତୁମର ବାକ୍ୟ ଏବଂ ପ୍ରାର୍ଥନାର ଶକ୍ତି, ପବିତ୍ର ଆତ୍ମାଙ୍କର ଶକ୍ତି, ତାହା ଯେଭଳି ଆମେମାନେ ବ୍ୟବହାର କରିବୁ। ଆଉ ପ୍ରଭୁ, ପ୍ରଲୋଭିତ ହେବୁନି, ଆଉ ପ୍ରଭୁ, ମୃତ୍ୟୁ ଫାନ୍ଦରେ ପଡ଼ିବୁ ନାହିଁ। ତୁମେ ଦୟା କର। ଯେତେ ଜଣ ଶୁଣିଛନ୍ତି ସମସ୍ତଙ୍କୁ ଆଶୀର୍ବାଦ କର। ତମର ଗୌରବ ତମେ ନିଅ, କାରଣ ତୁମେ ଏକମାତ୍ର ନିତ୍ୟ ଜୀବିତ ତ୍ରାଣକର୍ତ୍ତା ପ୍ରେମମୟ ପ୍ରଭୁ ଯୀଶୁ ଅଟ। ଧନ୍ୟବାଦ ଦିଏ, ଆମମାନଙ୍କ ପାଇଁ ନିଜ ଜୀବନ ଦେଇଛ। ଆଉ ପ୍ରଭୁ, ତୁମେ ପୁନରୁତ୍ଥିତ ଅଟ, ପୁଣି ତୁମେ ପ୍ରଲୋଭନରୁ ନିଜେ ବିଜୟୀ ଅଟ। ଆଉ ଆମମାନଙ୍କୁ ମଧ୍ୟ ତୁମେ ଛାଡ଼ି ଚାଲିଯାଇ ନାହଁ, ଆମମାନଙ୍କ ସହବର୍ତ୍ତୀ ଅଟ। ତେଣୁକରି ଯେତେ ଜଣ ଭାଇ ଭଉଣୀ ପ୍ରଭୁ ତୁମକୁ ବିଶ୍ୱାସ କରିଛନ୍ତି, ପ୍ରଭୁ, ସମସ୍ତଙ୍କୁ ପ୍ରଲୋଭନରୁ ତୁମେ ରକ୍ଷା ହେବା ପାଇଁ, ପ୍ରଭୁ, ପ୍ରଲୋଭନରୁ ଉଦ୍ଧାର ପାଇବା ପାଇଁ ତୁମେ ଶକ୍ତିଯୁକ୍ତ କର। କାରଣ ଏହି ପ୍ରାର୍ଥନା ଏକମାତ୍ର ନିତ୍ୟ ଜୀବିତ ତ୍ରାଣକର୍ତ୍ତା ପ୍ରେମମୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆଶିଷ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପୁଣି ପବିତ୍ର ଆତ୍ମା ଈଶ୍ୱରଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଏବଂ ଚେତନା ସମସ୍ତ ଖ୍ରୀଷ୍ଟାଶ୍ରିତ ଯେତେ ଆସି ଅଛନ୍ତି ସମସ୍ତଙ୍କର ସହବର୍ତ୍ତୀ ହୋଇ ଜୀବନ ଶେଷ ପର୍ଯ୍ୟନ୍ତ ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆଶୀର୍ବାଦ କରନ୍ତୁ।